ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଡ଼ ଖବର। ଆହୁରି 2 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ନେଇ କୁଆପଥର ମାଡ଼ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଉତ୍ତର ପଶ୍ଚିମ ଦିଗରେ ଏବେ ଝଡ଼ ପବନକୁ ସହ କୁଆପଥର ରହିବ। ସେହିଭଳି ଏବେ ଛଅଟି ଜିଲ୍ଲାକୁ ନେଇ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏମାନଙ୍କର କଟିବନି ରାସନ କାର୍ଡ଼। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, 30,00,734 ଜଣ eKYC କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ତେବେ ଶେଷ ତାରିଖ ରହିଛି 31 ମାର୍ଚ୍ଚ ପର୍ଯ୍ୟନ୍ତ। ଯେଉଁମାନେ ଚାହୁଁଛନ୍ତି ତାରି ଭିତରେ eKYC କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାରେ ଭାରତ ଏକ ଧନୀ ଖଣିଜ ସମ୍ପଦ ବିଶିଷ୍ଟ ରାଜ୍ୟ ଭାବେ ପରିଚିତ। ଏହା ଗର୍ଭ ସହିତ ବିଭିନ୍ନ ପ୍ରକାର ଏବେ ଖଣିଜ ସମ୍ପଦ ଭରି ରହିଛି, ଯାହା ରାଜ୍ୟରେ ତଥା ଦେଶରେ ଅର୍ଥନୈତିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଥିରେ ସୁନା, ଲୁହାପଥର ଏବଂ ବକ୍ସାଇଟ୍ ଆଦି ଏହି ରାଜ୍ୟରେ ପ୍ରମୁଖ ଖଣିଜ ସମ୍ପଦରେ ଅନ୍ତର୍ଭୁକ୍ତ ଅଛି। ପରବର୍ତ୍ତୀ ଖବର ଆସିଲା, SBI ତରଫରୁ 50,000ରୁ ନେଇପାରିବେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ସୂଚନା ଅନୁସାରେ ଏବେ ପର୍ସନାଲ ଲୋନ୍ ଆକାରରେ SBI ଦେଉଛି। ଯଦି ପିଲାମାନଙ୍କ ଶିକ୍ଷା, ବିବାହ, ଚିକିତ୍ସା, ଜରୁରୀକାଳୀନ ପରିସ୍ଥିତିରେ ଅନ୍ୟାନ୍ୟ ବ୍ୟକ୍ତିଗତ ଆବଶ୍ୟକ ପୂରଣ କରିବା ପାଇଁ SBI ଦେଉଛି। ପର୍ସନାଲ ଲୋନ୍ରେ ଆପଣମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛି। ବ୍ୟକ୍ତିଗତ ଭାବରେ 50,000 ନେଇ ଆପଣମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, PM ଆବାସ ଯୋଜନା ସର୍ଭେକୁ ନେଇ ବଡ଼ ଖବର। ଏଣିକି ମୋବାଇଲରେ ଆସିବ ଆପ୍ଲିକେସନ। ଏହି ଆପ୍ ଜରିଆରେ ଆପଣମାନେ ରେଜିଷ୍ଟ୍ରେସନ କଲେ ସରକାର ତରଫକୁ ନୋଟିସ୍ ଯିବ ଯେ କେତେ ଜଣ ଏଥିରେ ହିତକାରୀ ଜଡ଼ିତ ଗଲେ ଏବଂ ସେମାନଙ୍କୁ ଘର ମିଳିଛି କି ନାହିଁ, ଏହାର ସର୍ଭେ କରିପାରିବେ। ଯାହାର ଶେଷ ତାରିଖ ରହିଛି ଜାନୁଆରୀ 22 ତାରିଖରୁ ଘର ଆପ୍ଲାଏ କରିବା ପାଇଁ ଶେଷ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଥିଲା। ତେବେ PM ଆବାସ ଯୋଜନାକୁ ନେଇ ବଡ଼ ଖବର ଯେଉଁ ଦେଇଥିଲେ, ଏଥିରେ ସୂଚନା ଦେଇଛନ୍ତି। ତାପରେ ନଭେମ୍ବର 27 ଓ ଡିସେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସର୍ଭେ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ଲାଗୁ ହୋଇଥିବା ଲକ୍ଷ୍ମୀପତି ଦିଦି ଯୋଜନାରେ, ଏହି ଯୋଜନା ମାଧ୍ୟମରେ ମୋହନ ଚରଣ ମାଝୀ ନିଜେ ଦୂରଦୃଷ୍ଟି କରି ନେତୃତ୍ୱ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମହିଳା ସଶକ୍ତିକରଣ ଅନ୍ତର୍ଗତ ଯୋଜନାକୁ ଲକ୍ଷ୍ମୀ ଦିଦି ଯୋଜନାରେ ଉଲ୍ଲେଖ କରିଥିଲେ। ଏଥିରେ ଓଡ଼ିଶାରେ ସଫଳତା ପାଇଛନ୍ତି 9 ଲକ୍ଷ ଏବଂ 36 ହଜାର ମହିଳା ବାର୍ଷିକ 1 ଲକ୍ଷ କିମ୍ବା ତାଠାରୁ ଅଧିକ ଆୟ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। PM କିଷାନ ସମ୍ମାନ ଯୋଜନାରେ ଏବେ ହିତକାରୀଙ୍କୁ ମିଳିବ 20ତମ କିସ୍ତିରେ 2000 ଟଙ୍କା। ଖୁବ୍ ଶୀଘ୍ର ଆପଣମାନେ eKYC କରିବା ପାଇଁ ସରକାର ତରଫରୁ ୱେବସାଇଟ୍ରେ ନୋଟିସ୍ ଜାରି କରାଯାଇଛି। ଅଫିସିଆଲି ପୋର୍ଟାଲ ରହିଛି pmkisan.gov.inକୁ ଯାଇ ପରିଦର୍ଶନ କରି ନିଜର ଷ୍ଟାଟସକୁ ଚେକ୍ କରନ୍ତୁ ଏବଂ ଯଦି ଆପଣଙ୍କ ନାମ ନାହିଁ, ତାହେଲେ ତୁରନ୍ତ eKYC କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ମୋହନ ମାଝୀ ସରକାରଙ୍କର ବଡ଼ ଘୋଷଣା। ବିଧାନସଭା ନିର୍ବାଚନ ପୂର୍ବରୁ, ଅର୍ଥାତ ନିର୍ବାଚନ ପାଇଁ ସବୁ ହିତକାରୀଙ୍କୁ ଏକ ଖୁସି ଖବର ଜଣାଇ ଦେଇଥିଲେ। ରାଜ୍ୟରେ ଏବେ 6,04,688 ଜଣ ଭତ୍ତା ପାଇଁ ଅପେକ୍ଷା କରିଛନ୍ତି। ତ ଏଥିରେ ଯୋଗ୍ୟ ହୋଇଥିବା ବିଜେଡ଼ି ଓ ତଳ ସ୍ତରରେ କର୍ମୀମାନେ ଏଥିରେ ହାତ ଚିହ୍ନକରଣରେ ଭତ୍ତା କରାଇ ଦେଇଥିଲେ। ତେବେ ଖୁବ୍ ଶୀଘ୍ର ଏହି ଭତ୍ତା କେବେଠୁ ଲାଗୁ ହେବ, ସେଥିପାଇଁ ମୋହନ ଚରଣ ମାଝୀ ବିଧାନସଭାରେ ଏବେ ସ୍ଥିର କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, କ୍ରେଡ଼ିଟ୍ କାର୍ଡ଼ ବନ୍ଦ କରିବା ପରେ ଖରାପ ହେବ କି ଆପଣଙ୍କର ସିବିଲ୍ ସ୍କୋୟାର? ଆଜିର ସମୟରେ କ୍ରେଡ଼ିଟ୍ ସ୍କୋୟାର ନେଇ ଏବେ ସିବିଲ୍ ସ୍କୋୟାର ଉପରେ ଗୁରୁତ୍ୱପୂର୍ଣ୍ଣ ଏବେ ଦିଆଯାଉଛି। ତେବେ ଲୋକମାନେ ଏହାକୁ ବଜାୟ ରଖିବା ପାଇଁ ସତର୍କ, କିନ୍ତୁ କେତେକ ସମୟରେ ସେମାନଙ୍କ ଅଜାଣତରେ ଏହିପରି ନିଷ୍ପତ୍ତି ନିଆଯାଉଛି, ଯାହାକି ସେମାନଙ୍କର କ୍ରେଡ଼ିଟ୍ କାର୍ଡ଼ରେ ସିବିଲ୍ ସ୍କୋୟାର ମଧ୍ୟ ପ୍ରଭାବ ପଡ଼ୁଛି। ପରବର୍ତ୍ତୀ ଖବର ଆସିଲା, ପିଆଜକୁ ନେଇ ବଡ଼ ଖବର। କେନ୍ଦ୍ର ସରକାରଙ୍କର ଏକ ଘୋଷଣା, ପିଆଜ ଉପରେ 20% ପର୍ଯ୍ୟନ୍ତ ରପ୍ତାନୀ ଶୁଳ୍କ ହଟାଇ କେନ୍ଦ୍ର ସରକାର ଏପ୍ରିଲ 1ରୁ ଏକ ଲାଗୁ ହେବ। ଗ୍ରାହକ ଏବେ ବେପାର ବିଭାଗ ସହ ଆଲୋଚନା କରିବା ପରେ ରାଜସ୍ୱ ବିଭାଗ ଓ ବିଭାଗ ଜାରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, LIC ଅଧିକାରୀଙ୍କ ପାଇଁ ନୂଆ ସ୍କିମ୍। 40 ଟଙ୍କାରେ ଏବେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ଲାଭ ହେବ। ଏହି ଯୋଜନା ମାଧ୍ୟମରେ 18 ବୟସ ନେଇ 50 ଭିତରେ ବୟସରେ ଆପଣମାନେ ଆବେଦନ କରିପାରିବେ। ମାତ୍ର 40 ଟଙ୍କା ନିବେଶନ କରି ଦିନକୁ ପାଇପାରିବେ 2 ଲକ୍ଷ ଟଙ୍କା। ଏହି ଯୋଜନାରେ ଆପଣମାନଙ୍କୁ ବିଭାଗୀୟ ସୁରକ୍ଷା ପ୍ରଦାନ କରିବ। ସରକାର ତରଫରୁ ନୂଆ ନୂଆ ଯୋଜନାରେ LIC ମଧ୍ୟ ପରିବାରଙ୍କ ପାଇଁ ଏକ ନୂଆ ସ୍କିମ୍ ଲଞ୍ଚ କରିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ ଥିଲେ ମିଳିବ ମାଗଣା ସିଲିଣ୍ଡର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ପରିବାରଗୁଡ଼ିକୁ ପାଖାପାଖି 1,00,809 କୋଟି ଟଙ୍କା ପର୍ଯ୍ୟନ୍ତ ଏଥିରେ ଗ୍ୟାସରେ ସିଲିଣ୍ଡର ରିଲିଫ ସବସିଡି ବଣ୍ଟନ କରାଯାଉଛି। ଏକ କାର୍ଯ୍ୟକ୍ରମ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଯୋଗୀ ହିତଗ୍ରାହୀମାନେ ସବସିଡି ବଣ୍ଟନ କରୁଛନ୍ତି। ଏଥିରେ ସିଧାସଳଖ ହସ୍ତାନ୍ତରଣ ଡେବିଟ୍ ମାଧ୍ୟମରେ ଗ୍ରାହକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଉଛି। ପରବର୍ତ୍ତୀ ଖବର ଆସିଲା, 2025ରେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ନୂଆ ଖବର। ଇ ଶ୍ରମ କାର୍ଡ଼ରେ ନୂଆ ବର୍ଷରେ ନୂଆ ହିତଗ୍ରାହୀଙ୍କ ପାଇଁ ଯୋଡ଼ା ଯାଇଥିଲା ନାମ। 2025ରେ ଯେଉଁମାନେ ନିଜ ନାଁରେ ଏବେ ଇ ଶ୍ରମ କାର୍ଡ଼ ଖୋଲିଥିଲେ, ସେମାନଙ୍କ ନାଁରେ ଏକ ନୂଆ ଲିଷ୍ଟ ଆସିଛି। ଯଥାଶୀଘ୍ର ଆପଣମାନେ CSC ସେଣ୍ଟରକୁ ଯାଇ ଅନଲାଇନରେ ଆପଣମାନେ ଚେକ୍ କରିପାରିବେ, ଯାହାକି ଇ ଶ୍ରମ କାର୍ଡ଼ ଥିଲେ 2 ଲକ୍ଷ ଟଙ୍କା ବୀମା କଭର ସହ 1000 ଟଙ୍କା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, PM କିଷାନ ସମ୍ମାନ ଯୋଜନାରେ ହିତଗ୍ରାହୀଙ୍କ ପାଇଁ ବଡ଼ ଖବର। ଚାଷୀଙ୍କୁ ନେଇ ଏବେ 1 କୋଟି ଚାଷୀମାନେ 2025ରେ ଆବେଦନ କରିଛନ୍ତି ଏବଂ 19ତମ କିସ୍ତି ପରେ ପରେ ପୁଣି ଲାଗୁ ହେଇଛି 20ତମ କିସ୍ତି। ଯେଉଁ ହିତଗ୍ରାହୀମାନେ 20ତମ କିସ୍ତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଉତ୍ସାହିତ ଅଛନ୍ତି ପାଇବା ପାଇଁ, ତ ସେଇମାନଙ୍କ ପାଇଁ ଏକ ବଡ଼ ଖବର। eKYC କରିବା ସହିତ ଡେବିଟ୍ ମଧ୍ୟ କ୍ଲିୟର କରନ୍ତୁ ଏବଂ NPCI clear କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଦୁଇଟି କିସ୍ତିରେ ଏବେ ମିଳିବା ପାଇଁ ଯାଉଛି 4000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଆଣିଲା ନୂଆ ସ୍କିମ୍। ଏଥିରେ ଯୁବକମାନେ ମଧ୍ୟ ରଖିପାରିବେ, ପାଇପାରିବେ ଲାଭଦାୟକ। ଏହି ସ୍କିମ୍ ବ୍ୟାଙ୍କ ଗୁଡ଼ିକଠୁ ଫିକ୍ସଡ ଡିପୋଜିଟ୍ ଉପରେ ଅଧିକ ସୁଧଦାରିକ ରହୁଛି। ପୋଷ୍ଟ ଅଫିସରେ ଡି ସ୍କିମ୍ରେ ନିବେଶନ କରି 6.9%ରୁ ନେଇ 7.5% ସୁଧ ମିଳିଥାଏ, ଯାହା ଏନେଇ ବ୍ୟାଙ୍କରେ FD ଭଲ ହୋଇଥାଏ।
ପରବର୍ତ୍ତୀ ଖବର ଆସିଲା ବ୍ୟାଙ୍କକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ 24 ଓ 25 ତାରିଖରେ ହେବ ଧର୍ମଘଟ ସ୍ଥଗିତ। 9 ଦଫା ଦାବିରେ ଏବେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ୟୁପିଆଇ ୟୁଜର୍ସମାନଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1ରୁ ବନ୍ଦ ହୋଇଯିବ ଏହିସବୁ ନମ୍ବର ଭର୍ସନ। 2025ରେ ଲାଗୁ ହେଉଛି ଏକ ନୂଆ ନିୟମ। ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ସମସ୍ତ ୟୁଜର।